ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦେଖିପାରୁଛ, ଇଏ ସେ ସେଣ୍ଟେନ୍ସ ଯାହାର ଆମେ ଅନୁବାଦ ଏଠାରେ କରିବା। ଅନୁବାଦ ଶିଖିବା ପାଇଁ ପିଲାମାନେ, ତୁମେ ଜାଣିଛ, ନର୍ମାଲି କ'ଣ ଦରକାର? ଟେନ୍ସ ଦରକାର। ଦେଖ ପିଲାମାନେ, ଟେନ୍ସ ଜାଣିଥିବା ପିଲାମାନେ ବା ଟେନ୍ସ ନ ଜାଣିଥିବା ପିଲାମାନେ ସମସ୍ତେ ସେଣ୍ଟେନ୍ସ ବନେଇ ପାରିବ। ଆଉ ଏହା କେବଳ ମୋ ପାଖରେ ପିଲାମାନେ ସମ୍ଭବ। ଆଜି କେବଳ ଟେନ୍ସ ଜାଣିଥିବା ପିଲାମାନଙ୍କ ପାଇଁ। ଦେଖ ମାନେ, ଇଏ ସେ ସେଣ୍ଟେନ୍ସ ଆଉ ଏହାକୁ ଆମେ ଇଏ କର୍ତ୍ତା, ଇଏ ସାହାଯ୍ୟକାରୀ କ୍ରିୟା, ଇଏ ପ୍ରଧାନ କ୍ରିୟା, ଇଏ କର୍ମ, ଅବଶିଷ୍ଟାଂଶ, ଏଗୁଡ଼ା ଗୋଟେ ଗୋଟେ ଏଠାରେ ମୁଁ ଲେଖିଦେବି ଆଉ ବୁଝେଇବି ଭଲ ଭାବରେ। ହେଲା ଛୁଆମାନେ? ବା ସେଣ୍ଟେନ୍ସ ତ ଏହା ଆକାରରେ ହେବ। ହେଲା, ବନେଇଦେବା ଛୁଆ। ଏହା ମୋର କଲମ ନୁହେଁ, ଇଏ ହେଲା ସେଣ୍ଟେନ୍ସ। ବାସ୍, ଏହାର ଅନୁବାଦ କରିବା। ଅନୁବାଦ କରିବା ଇଂଲିଶରେ। ପିଲାମାନେ, ପ୍ରଥମେ ମୁଁ କ'ଣ କହିଥିଲି? ବାକ୍ୟର ଶେଷ ଭାଗକୁ ଚାଲି ଆସିବା। ଯେତେବେଳେ ମୁଁ ଛୁଆମାନେ ସେଣ୍ଟେନ୍ସର ଶେଷ ଭାଗକୁ ଆସିବାକୁ କହେ, ଏହାର ଅର୍ଥ ଏହା ହେଉଛି ଛୁଆମାନେ ଦେଖ, ମାନେ କ୍ରିୟାକୁ ଯିବା କଥା ମୁଁ କହୁଛି। ଇଏ ଦେଖ, ଏଠାରେ ନୁହେଁ ଅଛି ପିଲାମାନେ। ଇଏ ନୁହେଁ ୱାର୍ଡ଼, ଏଠି ତୁମକୁ କିଛି ମିଳିବ ନାହିଁ। କାହିଁକି? ଇଏ ଟେନ୍ସ, ଇଏ ଭର୍ବ ନୁହେଁ। ଯଦି ଇଏ କ୍ରିୟା ହିଁ ନୁହେଁ, ଭର୍ବ ନୁହେଁ, ତାହେଲେ ପିଲାମାନେ ଇଏ ଟେନ୍ସ ଦେଖେଇବ ନାହିଁ। କ'ଣ ଛୁଆମାନେ? ଟେନ୍ସ ସୂଚେଇବ ନାହିଁ, ରାଇଟ୍? ଇଏ କ'ଣ ଅଟେ? ଇଏ ଗୋଟେ ଆଡ଼ଭର୍ବ ଅଟେ। ଆଡ଼ଭର୍ବ ଅଟେ, ଯିଏକି ତୁମର ସାହାଯ୍ୟକାରୀ କ୍ରିୟା ପରେ ଆସେ, ରାଇଟ୍? ତାହେଲେ ୟାକୁ ଛୁଆମାନେ ହଟେଇ ଦିଅ, ମାନେ ମନେ ମନେ ହେବ ନାହିଁ ବୋଲି। ତାହେଲେ କ'ଣ ଛୁଆମାନେ? କଲମ। କଲମ ବି ଗୋଟେ କ'ଣ ଛୁଆମାନେ? କ୍ରିୟା ନୁହେଁ। କଲମ ୱାର୍ଡ଼ଟା ବି ଛୁଆମାନେ ତୁମେ ଜାଣିଛ, କଲମ କହିଲେ କିଛି କାମ ମିନିଂ କରୁଛି? କିଛି ମିନିଂ କରୁନାହିଁ। ତେଣୁ ଇଏ ଗୋଟେ କ୍ରିୟା ନୁହେଁ, ରାଇଟ୍ ଛୁଆମାନେ? କ୍ରିୟା ନୁହେଁ। ଆଉ ଯଦି ଇଏ କ୍ରିୟା ନୁହେଁ ଛୁଆମାନେ, ତାହେଲେ ଏଠାରେ କ୍ରିୟା ନାହିଁ, ମେନ୍ ଭର୍ବ ଏଠାରେ ନାହିଁ, ରାଇଟ୍? ମାନେ କାମ ହେଉନାହିଁ ଏଠି, ହେଲା ନା? କୌଣସି ଏଠି ପ୍ରଧାନ କ୍ରିୟା ନାହିଁ। କାହିଁକି? ୟାକୁ ହଟେଇଲା ପରେ ୱାର୍ଡ଼ ମିଳିଲା କଲମ। ଇଏ ଗୋଟେ ଆକ୍ସନ୍ ମିନିଂ କରୁନାହିଁ। ୟାର ଅର୍ଥ ଏଠାରେ ପ୍ରଧାନ କ୍ରିୟା ନାହିଁ। ହେଲା ଛୁଆମାନେ? ପ୍ରଧାନ କ୍ରିୟା ଯିଏକି ମୁଁ ପ୍ରକ୍ରିୟା ଏଠି ଲେଖିଛି, ଇଏ ଏଠାରେ ନାହିଁ। ଯଦି ପ୍ରଧାନ କ୍ରିୟା ନାହିଁ ତ କ'ଣ ଅଛି ଛୁଆମାନେ? ସାହାଯ୍ୟକାରୀ କ୍ରିୟା ଅଛି। ଯଦି କୌଣସି ବାକ୍ୟରେ ଯଦି ପ୍ରଧାନ କ୍ରିୟା ନଥାଏ, ତାହେଲେ ସେଠାରେ ସାହାଯ୍ୟକାରୀ କ୍ରିୟା ଯିଏକି ପ୍ରଧାନ କ୍ରିୟା ରୂପ ଧାରଣ କରିଥାଏ, ରାଇଟ୍ ଛୁଆମାନେ? ତାହେଲେ ସେ କିଏ ଅଟେ ସେ ସାହାଯ୍ୟକାରୀ କ୍ରିୟା? ସେ ଛୁଆମାନେ ସାହାଯ୍ୟକାରୀ କ୍ରିୟା ହେଲା ବି। ସେ ସାହାଯ୍ୟକାରୀ କ୍ରିୟା ହେଲା ବି। ତାହେଲେ ଏଠାରେ ବି ସାହାଯ୍ୟକାରୀ କ୍ରିୟା ରୂପରେ ଅଛି। ହେଲା ଛୁଆମାନେ? ବି। ଆଉ ଟେନ୍ସ ହେଲା ପ୍ରେଜେଣ୍ଟ ସିମ୍ପଲ୍। ହେଲା ଛୁଆମାନେ? ପ୍ରେଜେଣ୍ଟ ସିମ୍ପଲ୍ ହେଲା ଏଠାରେ ଟେନ୍ସ। ଠିକ୍ ଅଛି ମାନେ ମୁଁ ଲେଖିଦେବି। ତାହେଲେ ଏହା ମୋର କଲମ ନୁହେଁ, ନୁହେଁ ଗୋଟେ, ଏହା ମୋର କଲମ, କୌଣସି ଏଠାରେ ପ୍ରଧାନ କ୍ରିୟା ନାହିଁ। ପ୍ରଧାନ କ୍ରିୟା ନାହିଁ ମାନେ ତୁମର ଛୁଆମାନେ ସାହାଯ୍ୟକାରୀ କ୍ରିୟା ଅଛି, ଯିଏକି ଲୁଚି ରହିବ ବି। ସିମ୍ପଲରେ ହିଁ ସାହାଯ୍ୟ କ୍ରିୟା ଲୁଚି ରହିବ ବି। ଏଠି ବି ହେଲା ଅଛି ବା ଅଟେ ଅର୍ଥରେ। ତାହେଲେ ବି ମାନେ ଏଠି is, R, M ତୁମେ ଜାଣିଛ ଛୁଆମାନେ, ତାର ଇଏ କ୍ରିୟା ରହିବ ଏଠାରେ। ତାହେଲେ କିଏ ନୁହେଁ? ଏହା। ଏହା ତୁମର ହେବ ଛୁଆମାନେ କ'ଣ? କର୍ତ୍ତା। ମୁଁ ଲେଖିଦେବି, ହେଲା। ଆଉ ମୋର କଲମ ଇଏ ହେବ ତୁମର କମ୍ପ୍ଲିମେଣ୍ଟ, ହେଲା, ଯିଏକି କର୍ମ ବି ଏଠାରେ ନାହିଁ। ମୁଁ ଲେଖିଦେବି ଛୁଆମାନେ, ତାପରେ କହିଦେବି। ଟେନ୍ସ ହେଲା ପ୍ରେଜେଣ୍ଟ ସିମ୍ପଲ୍, ରାଇଟ୍ ଛୁଆମାନେ? ଆଉ ମୁଁ କହିଲି କ'ଣ ଏଠି ବି ଭର୍ବ ହେବ, କାହିଁକି ପ୍ରଧାନ କ୍ରିୟା ଏଠାରେ ନାହିଁ, ଇଏ ବି ଭର୍ବ। ଏବେ ଭଲ ଭାବରେ ଶୁଣ ଛୁଆମାନେ, ଇଏ ସେଣ୍ଟେନ୍ସର କର୍ତ୍ତା ମୁଁ କହିଦେଲି କ'ଣ? ଦେଖ, ଇଏ ହେଲା ତୁମର କର୍ତ୍ତା ଦିସ୍, ଯିଏକି ତୁମର ଏହା ଥିଲା, ରାଇଟ୍ ଛୁଆମାନେ? ଏବେ ପ୍ରଧାନ କ୍ରିୟା ଏଠାରେ ଆସିବନି, ସାହାଯ୍ୟକାରୀ କ୍ରିୟା ଇଜ୍ ଆସିବ, ହେଲା। କାହିଁକି ଏହା ତୃତୀୟ ପୁରୁଷ ବଚନ ଅଟେ। ଏଠରୁ କେବଳ ଦିସ୍ ଆସିବ ମାନେ ଯେ ଇଏ ତୁମର ବିରୁ, ରାଇଟ୍ ଛୁଆମାନେ? ଆଚ୍ଛା, ଏବେ ପ୍ରଧାନ କ୍ରିୟା ଏଠାରେ ନାହିଁ। ଦେଖ, ମୁଁ ଏଠି ଗୁଣନ ଚିହ୍ନ ଦେଇଦେଇଛି। କର୍ମ ବି ହେବନି, କାହିଁକି ପ୍ରଧାନ କ୍ରିୟା ନାହିଁ ତ କର୍ମ ହେବ ନାହିଁ। ତ ଏଠି ମୁଁ ଅବଶିଷ୍ଟାଂଶ, ସରି, କମ୍ପ୍ଲିମେଣ୍ଟ ଆକାର ମାଇ ପେନ୍, ମୋର କଲମ, ଆଉ ଅବଶିଷ୍ଟାଂଶ ଏଠାରେ ନାହିଁ, ରାଇଟ୍ ଛୁଆମାନେ? ସେଣ୍ଟେନ୍ସଟି ବନେଇବା, ତାପରେ ମୁଁ ବୁଝେଇଦେବି, ହେଲା ଛୁଆମାନେ? ଚલો, ଠିକ୍ ଅଛି। ପିଲାମାନେ, ଇଏ ସେ ସେଣ୍ଟେନ୍ସ ଦେଖ, ଏବେ କେମିତି ହେଲା ପିଲାମାନେ? ଏଠାରେ ଦେଖ।
ପ୍ରଥମ ଦରକାର କର୍ତ୍ତା ଛୁଆମାନେ, ଇଏ ଦରକାର କର୍ତ୍ତା, ଯାଇକି ମୁଁ ଏଠି ଦିସ୍ ଲେଖିଲି, ରାଇଟ୍ ଛୁଆମାନେ? ଦେଖ, ଏଠାରେ ବି ମୁଁ ଲେଖିଛି କର୍ତ୍ତା, ପ୍ରଥମ କର୍ତ୍ତା ଦରକାର। ଏବେ ତୁମମାନଙ୍କ ସାର୍ ଏହାପରେ ଆମେ କ'ଣ ଲେଖିବା? ପିଲାମାନେ, ମୁଁ କ'ଣ ଡିସାଇଡ଼୍ କରିଛି? କ୍ରିୟା, ସାହାଯ୍ୟକାରୀ କ୍ରିୟା। ଏହାପରେ ଦରକାର ସାହାଯ୍ୟକାରୀ କ୍ରିୟା। ତାହେଲେ ମୁଁ ବିରୁ ଡିସାଇଡ଼୍ କରିଛି, କାହିଁ ବି ଭର୍ବ କିଏ ହେବ ଛୁଆମାନେ? Is. Is କାହିଁକି ହେବ? କାହିଁକି ଇଏ ଛୁଆମାନେ ସିଙ୍ଗୁଲାର ଅଟେ। ଦିସ୍ଟା କ'ଣ ଛୁଆମାନେ? ସିଙ୍ଗୁଲାର, ତୃତୀୟ ପୁରୁଷ ଏକ ବଚନ ଅଟେ, ହେଲା ନା? ତାହେଲେ ଏସ୍ ବାଲା ଭର୍ବ ନେବ, ଯିଏକି ତୁମର ଇଜ୍ ଅଟେ, ରାଇଟ୍? ତ ସାହାଯ୍ୟକାରୀ କ୍ରିୟା ଆସିଲା ଛୁଆମାନେ, ଦେଖ ଇଏ ଇଜ୍, ବୁଝିପାରିଲ ଛୁଆମାନେ? ଆଉ ଏଠାରେ ମୁଁ ତୁମକୁ ଦେଖେଇଛି ଇଏ is, right? ଚାଲ, ଏବେ ତୁମମାନେ କହୁ ସାର୍ ଏହାପରେ କ'ଣ ଲେଖା? ମୁଁ ତୁମକୁ କହିଥିଲି ଛୁଆମାନେ, ଏହାପରେ ସାହାଯ୍ୟକାରୀ କ୍ରିୟା ପରେ ଯଦି ଆଡ଼ଭର୍ବ ଥିବ ତାହେଲେ ଲେଖିବ, ଯିଏକି ତୁମର ନୁହେଁ। ଏଠି ଦେଖ ନୁହେଁ, ଇଏ ୟାକୁ ଲେଖିବ, ହେଲା। ଦେଖ ଏଠାରେ ମୁଁ ୟାକୁ ନଟ୍ ଲେଖିଦେଲି, ରାଇଟ୍ ଛୁଆମାନେ? ଚାଲ ଠିକ୍ ଅଛି। ଏହାପରେ କ'ଣ ହେବ? ପ୍ରଧାନ କ୍ରିୟା ଏଠି ନାହିଁ, ଲେଖିବା ନାହିଁ। ଦେଖ ମୁଁ ଏଠି ବି ପ୍ରଧାନ କ୍ରିୟା ନାହିଁ ଲେଖିଛି, ହେଲା ଛୁଆମାନେ? ଚାଲ, କର୍ମ ବି ଏଠାରେ ଲେଖାଯିବ ନାହିଁ, କାହିଁକି ପ୍ରଧାନ କ୍ରିୟା ନାହିଁ ତ କର୍ମ ଆସିବ ନାହିଁ। ତାହେଲେ ବାକି ରହିଲା କ'ଣ? ଏହା ମୋ ସରି ମୋର କଲମ, ବାକି ରହିଲା ମୋର କଲମ। ଦେଖ ଛୁଆମାନେ, ଇଏ ମାଇ ପେନ୍। ଯେମିତି ହିଁ ମୁଁ କ୍ରିୟାକୁ ପଚାରିବି, ଇଏ କ୍ରିୟାଟା ଖାଲି ପଚାର ଏହାକୁ ଯେ ଅଛି, ଏଠି ଇଜ୍ ଅର୍ଥ ଅଛି, ଅର୍ଥ ଅଛି। ମୋର କଲମ ନାହିଁ, ନାଇଁଟା ଉଠିଲେ ମୋର କଲମ ଅଛି। ୟାକୁ ପଚାର କ'ଣ ଅଛି ବା କିଏ ଅଛି, କ'ଣ ଅଛି କରି ପଚାର, ଡେଫିନେଟଲି ଉତ୍ତର ମୋ କଲମ, ମାଇ ପେନ୍। ଇଏ ହେଲା ଛୁଆମାନେ ଦେଖ, ଇଏ ତୁମର କମ୍ପ୍ଲିମେଣ୍ଟ। ଏ ବି ପରେ ଯେଉଁ ଶବ୍ଦ ଗୁଡ଼ାକ ଆସିବ ସେ କମ୍ପ୍ଲିମେଣ୍ଟ ହେବ ଛୁଆମାନେ, ହେଲା କମ୍ପ୍ଲିମେଣ୍ଟ ଚାଲିଗଲା, ରାଇଟ୍ ଛୁଆମାନେ? ଇଏ ହେଲା ତୁମର ପୁରା ସେଣ୍ଟେନ୍ସ। ଆଶା କରେ ଛୁଆମାନେ ବୁଝିପାରିବ, କାହିଁକି ଏତେ ସରଳ ଡେସ୍କ୍ରିପସନ୍ ତୁମକୁ କେଉଁଠି ମିଳିବ ନାହିଁ, ହେଲା ଛୁଆମାନେ? ଚାଲ, ଆଶା କରେ ଛୁଆମାନେ ଏହା ବୁଝିପାରିଛ। ନେକ୍ସଟ ବାକ୍ୟକୁ ଯିବା। ପିଲାମାନେ, ଇଏ ସେ ଆଉ ଗୋଟେ ବାକ୍ୟ ଦେଖ, ବାସ୍ ଏହାକୁ କେମିତି ଅନୁବାଦ କରିବା ଏହା ଶିଖିବା ଉଚିତ। ଯେମିତି ପିଲାମାନେ ମୁଁ କହିଥିଲି ଯେ ବାକ୍ୟଟାକୁ ବନେଇବା ବେଳେ, ଟ୍ରାନ୍ସଲେଟ୍ କରିବା ବେଳେ ପିଲାମାନେ ବାକ୍ୟର ଶେଷ ଭାଗକୁ ଚାଲି ଆସ। ଦେଖ ଛୁଆମାନେ, ଏଠାରେ ପୁରା ବାକ୍ୟର ମୁଁ ଶେଷ ଭାଗକୁ ଚାଲି ଆସିଲି। ଇଏ ଦେଖ ଛୁଆମାନେ, ପ୍ରସିଦ୍ଧ। ଇଏ ପ୍ରସିଦ୍ଧ ୱାର୍ଡ଼ କ'ଣ ଛୁଆମାନେ? ଇଏ ଯେଉଁ ପ୍ରସିଦ୍ଧ ୱାର୍ଡ଼ ତୁମେ ପଢ଼ିଲ, ଇଏ ପ୍ରସିଦ୍ଧ ୱାର୍ଡ଼ କ'ଣ ଅଟେ? ଇଏ କୌଣସି କ୍ରିୟା ନୁହେଁ। ତୁମେମାନେ କହିବ ସାର୍ ଆମେ ଜାଣିପାରୁନାହୁଁ ଯେ ଇଏ କ୍ରିୟା ନୁହେଁ ବୋଲି, କେମିତି? କାହିଁକି ଛୁଆମାନେ, ଇଏ ଯେଉଁ ପ୍ରସିଦ୍ଧ ୱାର୍ଡ଼ ଲେଖା ହେଲା, ଇଏ ପ୍ରସିଦ୍ଧ କୌଣସି କାମ ମିନିଂ କରୁନାହିଁ, ରାଇଟ୍ ଛୁଆମାନେ? ଇଏ ଗୋଟେ ନାଉନ୍, ରାଇଟ୍, ବିଶେଷ ଅଟେ। ଯଦି ଇଏ କାମ ମିନିଂ କରୁନାହିଁ ତାହେଲେ ୟାର ଅର୍ଥ ଏଠାରେ ପ୍ରଧାନ କ୍ରିୟା ନାହିଁ, ରାଇଟ୍ ଛୁଆମାନେ? ଏହା ତ ବୁଝିପାରିଲ। ତାହେଲେ ଏଇ ବାକ୍ୟରେ ପ୍ରଧାନ କ୍ରିୟା ନାହିଁ, ଏହା ଆମେ ଜାଣିପାରିଲୁ ନାଇଁ? ଏବେ ପ୍ରଧାନ କ୍ରିୟା ନଥିଲେ ମୁଁ ତୁମକୁ କହିଥିଲି ଛୁଆମାନେ କ'ଣ ସାହାଯ୍ୟକାରୀ କ୍ରିୟା ଥାଏ, ସାହାଯ୍ୟକାରୀ କ୍ରିୟା ସେଠାରେ ଥାଏ। ସେ କିଏ ସେ ସାହାଯ୍ୟକାରୀ କ୍ରିୟା? ଦେଖ ଛୁଆମାନେ, ପୁରୀ ଜଗନ୍ନାଥ ମନ୍ଦିର ପାଇଁ ପ୍ରସିଦ୍ଧ। ତାହେଲେ ମୁଁ କ'ଣ କହିଥିଲି? ସେ ବି ଭର୍ବ ଥାଏ, ବି ଭର୍ବ, ରାଇଟ୍? ସେ ବି ଭର୍ବ ଥାଏ। ଯଦି କୌଣସି ପ୍ରଧାନ କ୍ରିୟା ନାହିଁ ତାହେଲେ ଲୁଚି ରହିଥିବା କ୍ରିୟା, ଲୁଚି ରହୁଥିବା କ୍ରିୟାକୁ ଆମେ କହେ ସିମ୍ପଲ୍। ଦେଖ, ସେଥିପାଇଁ ପ୍ରେଜେଣ୍ଟ ସିମ୍ପଲ୍ ମୁଁ ଏଠାରେ ଲେଖିଛି, ହେଲା। ଯେଉଁ କ୍ରିୟା ଲୁଚି ରହିଥିବ ଛୁଆମାନେ ଜଣାପଡ଼ିବ ନାହିଁ, ହେଲା, ସାହାଯ୍ୟକାରୀ କ୍ରିୟା ଆକାରରେ ସିମ୍ପଲ୍ ରହିଯିବ। ତାହେଲେ ଇଏ ଟେନ୍ସ ହେଲା ତୁମର ପ୍ରେଜେଣ୍ଟ ସିମ୍ପଲ୍। ତାହେଲେ କ୍ରିୟା ଗୁଡ଼ାକ କ'ଣ ଆସିବ? ଏଠି ବିରୁ ଆସିବ, ହେଲା ନା? କାହିଁକି ଏଠି କୌଣସି ପ୍ରଧାନ କ୍ରିୟା ନାହିଁ। ପ୍ରଧାନ କ୍ରିୟା ନାହିଁ ମାନେ ବି ଅଛି, ବି ଗୁଡ଼ା ଏଇଆ ହେଲା। ଆଚ୍ଛା, ବିର ଇଜ୍, ଆ, ଆମ୍ ଇଏ ପ୍ରେଜେଣ୍ଟ, ୱାଜ୍ ୱେର୍ ପାଷ୍ଟ। ତାହେଲେ ଡେଫିନେଟଲି ଇଏ ପ୍ରେଜେଣ୍ଟରେ ଅଛି, କାହିଁକି ଏଠାରେ କୌଣସି ଲ ତ ନାହିଁ, ରାଇଟ୍ ଛୁଆମାନେ? ବୁଝ ଭଲ ଭାବରେ। ଏବେ ମୁଁ ଜାଣିପାରିଲି ଯେ ଇଏ ବି ଭର୍ବ ଆସିବ, କାହିଁକି ପ୍ରଧାନ କ୍ରିୟା ଏଠାରେ ନାହିଁ। ବାସ୍ ଏବେ କର୍ତ୍ତା ଡିସାଇଡ଼୍ କରିବାର ଅଛି, ହେଲା। କର୍ତ୍ତା ଡିସାଇଡ଼୍ କରି ଏଠାରେ ଲେଖିବାର ଅଛି। ପିଲାମାନେ, କର୍ତ୍ତା କେମିତି ପାଇବ? ପୁରୀ ଜଗନ୍ନାଥ ମନ୍ଦିର ପାଇଁ ତାହେଲେ ପ୍ରସିଦ୍ଧ ଅଟେ କହିଥାନ୍ତି ମୁଁ, ଅଟେ କ୍ରିୟା ଯାଇକି ଲୁଚି ରହିଛି, ରାଇଟ୍? ତାହେଲେ କ'ଣ ପାଇଁ ପ୍ରସିଦ୍ଧ ଏମିତି ଯଦି କହିବା, ହେଲା, ବାକି ସରି କିଏ ପ୍ରସିଦ୍ଧ? ଏଠାରେ ମୁଁ ଏ ଅଟେକୁ ପ୍ରସିଦ୍ଧକୁ ପଚାରେ, ପ୍ରସିଦ୍ଧ ଅଟେ, ତାହେଲେ କିଏ ପ୍ରସିଦ୍ଧ ଅଟେ? ପୁରୀ।
ଇଏ ଆସିବ କ'ଣ? ପୁରୀ, ଯିଏକି ତୁମର ଏଠି କର୍ତ୍ତା ହେବ, ରାଇଟ୍ ଛୁଆମାନେ? ତାହେଲେ ପୁରୀ ତୁମର ଏଠି କର୍ତ୍ତା ଅଟେ। ଆଉ କ୍ରିୟା ତ ତୁମର ମୁଁ କହିଦେଲି ଛୁଆମାନେ, ଇଏ ବି, ରାଇଟ୍? ଚલો, ମୁଁ ଡିସାଇଡ଼୍ କରିଦେବି। ବାକି କ'ଣ ରହିଲା? ଅବଶିଷ୍ଟାଂଶ ଜଗନ୍ନାଥ ମନ୍ଦିର ପାଇଁ। ଇଏ ଅବଶ୍ୟ ମାନେ ଇଏ କମ୍ପ୍ଲିମେଣ୍ଟ ଆକାର ଆସିବ, ଯେ କି ଏଠାରେ ଆସିବ କର୍ମ ତ ନୁହେଁ, କିନ୍ତୁ ଇଏ କମ୍ପ୍ଲିମେଣ୍ଟ ଆକାର ଆସିବ। ହେଲା ଛୁଆମାନେ? ଚલો, ବାକ୍ୟଟିକୁ ମୁଁ ବନେଇ ଦିଏ, ତାପରେ କହିଦେବି। ହେଲା ଛୁଆମାନେ? ଠିକ୍ ଅଛି ଛୁଆମାନେ, ଦେଖ, ଇଏ ସେ ମୁଁ ଲେଖିଦେଲି ପୁରୀ, ଯେ କି ତୁମର କର୍ତ୍ତା, ମୁଁ ଏଠାରେ ଲେଖିଦେଲି, ରାଇଟ୍ ଛୁଆମାନେ? ସାହାଯ୍ୟକାରୀ କ୍ରିୟା ତୁମର ବିରୁ ଆସିବ, ହେଲା? ମୁଁ ଏଠାରେ ଇଜ୍ ଲେଖିଲି। ପ୍ରଧାନ କ୍ରିୟା ଏଠାରେ ନାହିଁ, କାହିଁକି ମୁଁ କହିଲି ଏଠି କୌଣସି କାମ ତ ମିନିଂ କରୁନାହିଁ, ହେଲା ନା? କାହିଁକି ପ୍ରସିଦ୍ଧ ତ କାମ ନୁହେଁ। ଯେହେତୁ ପ୍ରଧାନ କ୍ରିୟା ନାହିଁ ତ କର୍ମ ବି ଆସିବ ନାହିଁ। ହେଲେ କମ୍ପ୍ଲିମେଣ୍ଟ ଆକାର ତୁମର ପ୍ରସିଦ୍ଧ, ଟିକେ ଫେମସ୍ ଆସିବ, ହେଲା ନା? ଚલો, ଆଉ ଅବଶିଷ୍ଟାଂଶ ହେବ କ'ଣ? ଫର୍ ଜଗନ୍ନାଥ ଟେମ୍ପଲ୍। ଏଗୁଡ଼ାକ ଯଦି ପୁରା ଲେଖିଦେବି, ଇଏ ଆକାର ବନେଇବେ ହେଲେ ବାକ୍ୟ କ'ଣ ହେବ? ମୁଁ ଏଠି ଲେଖିଦିଏ, ତାପରେ ଛୁଆମାନେ ବୁଝେଇଦେବି। ଇଏ ସେ ବାକ୍ୟ ଛୁଆମାନେ ଦେଖିପାରୁଛ। ଏହାକୁ କେମିତି ମୁଁ ବାକ୍ୟ ଗଠନ କଲି ବୁଝେଇଦିଏ ପିଲାମାନେ। ପିଲାମାନେ, ଏ ଫର୍ମୁଲା ଆକାରରେ ତୁମକୁ ବନେଇବାକୁ ହେବ। ପ୍ରଥମ ଆବଶ୍ୟକତା ରହିଛି କର୍ତ୍ତା। ଦେଖିପାରୁଛ ଯେ କର୍ତ୍ତା କିଏ? ପୁରୀ। ଦେଖ ଛୁଆମାନେ, ମୁଁ ଏଠି ୟାକୁ ଲେଖିଦେଲି ପୁରୀ। ଏତିକି ତ ପିଲାମାନେ ପାରିବ। ନେକ୍ସଟ କ'ଣ ଦରକାର? ତାପରେ ସାହାଯ୍ୟକାରୀ କ୍ରିୟା କାହାକୁ ଡିସାଇଡ଼୍ କରିছে ସେମାନେ? ବିରୁ ଆସିବ, କାହିଁ କୌଣସି କାମ ତ ଏଠାରେ ହେଉନାହିଁ। ଏବେ ପୁରୀ ଗୋଟେ ସିଙ୍ଗୁଲାର ତୃତୀୟ ପୁରୁଷ ଏକ ବଚନ ଅଟେ, ସିଙ୍ଗୁଲାର ଅଟେ, ଥାର୍ଡ଼ ପର୍ସନ ସିଙ୍ଗୁଲାର ନମ୍ବର ଅଟେ। ଏକ ବଚନ ହେଲେ ତୁମେ କ'ଣ ହେବ? ଏସ୍ ବାଲା କ୍ରିୟା ନେବ, third person singular number, that is is। ତାହେଲେ ଏସ୍ ବାଲା ଆସିବ, ଇଏ ହିଁ ଇଜ୍ ଅଛି ପ୍ରେଜେଣ୍ଟ। ଦେଖ, ସେଥିପାଇଁ ତୁମର ଛୁଆମାନେ ଏଠାରେ ଇଜ୍, ଇଏ ହେଲା ତୁମର ସାହାଯ୍ୟକାରୀ କ୍ରିୟା ଲେଖା ହେଇଛି। ଦେଖି, ମୁଁ ଏଠାରେ ବି ତୁମକୁ ଲେଖିଦେଇଛି, ରାଇଟ୍ ଛୁଆମାନେ? ଚલો, ଏବେ ପ୍ରଧାନ କ୍ରିୟା ଏଠାରେ ହେବ ନାହିଁ, ନାଇଁ ନା କି କର୍ମ ହେବ। ସେଥିପାଇଁ ଦେଖ ଛୁଆମାନେ, ଏଠି ପ୍ରଧାନ କ୍ରିୟାରେ ମୁଁ ଗୁଣ ଚିହ୍ନ ଦେଇଛି ଆଉ ଏଠି ଦେଇଛି। ଏବେ ମୁଁ ପ୍ରଧାନ କ୍ରିୟା ଯଦି ନାହିଁ, ତାହେଲେ ଯେ କ୍ରିୟା ଅଛି ତାକୁ ପଚାରିବାକୁ ପଡ଼ିବ। ଇଏ ସେ କ୍ରିୟା, ୟାର ଅର୍ଥ ଇଏ ଅଛି ଅର୍ଥରେ ଅଛି। ପୁରୀ କ'ଣ ଅଛି? ପ୍ରସିଦ୍ଧ ଅଛି। ୟାକୁ ଯେମିତି ପଚାରିବ କ'ଣ କହିକି, ପୁରୀ ଅଛି ବର୍ତ୍ତମାନ ଆସିଲା ମାନେ ବା ଅଟେ, ପୁରୀ ଅଟେ, ଏମିତି ମିନିଂ ଆସିଲା, ହେଲା ନା? ତାହେଲେ ପୁରୀ କ'ଣ ଅଟେ? ପ୍ରସିଦ୍ଧ ଅଟେ। ତାହେଲେ ନେକ୍ସଟ ୱାର୍ଡ଼ଟା ପ୍ରସିଦ୍ଧ, ଇଏ ଲେଖା ହେଲା ଦେଖ, ଇଏ ଲେଖା ହେଲା ଦେଖ, ଯାହାକି ତୁମକୁ ମୁଁ ଏଠାରେ ଲେଖିଛି, ଇଏ କମ୍ପ୍ଲିମେଣ୍ଟ ଆକାର ଆସିଲା, ପ୍ରସିଦ୍ଧ, ପୁରୀ ପ୍ରସିଦ୍ଧ ଅଟେ। ଏ ବାକି କ'ଣ ରହିଲା? ବାକି ଛୁଆମାନେ ଦେଖ, ଏଠି ଦେଖ, ଜଗନ୍ନାଥ ମନ୍ଦିର ପାଇଁ, ବାସ୍। ଏହାକୁ ପିଲାମାନେ ମୁଁ କହିଥିଲି ଓଲଟେଇକି ଲେଖିଦେବ ପ୍ରିପୋଜିସନ୍ ଆଡ଼ୁ। ତାହେଲେ ପାଇଁ ଇଂଲିଶ କ'ଣ ହେଲା ଛୁଆମାନେ? ଫର୍। ମୁଁ ଦେଖ ଛୁଆମାନେ ଲେଖିଦେବି। ତାପରେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଟେମ୍ପଲ୍, ହେଲା ନା ଛୁଆମାନେ? ପୁରା ବାକ୍ୟଟିଏ ହୋଇଗଲା, ହେଲା ଛୁଆମାନେ? ପୁଣି ମୁଁ କହିଦିଏ, କର୍ତ୍ତା ଯିଏକି ତୁମର ଇଏ ଆସିଲା, ସାହାଯ୍ୟକାରୀ କ୍ରିୟା ଯିଏକି ତୁମର ଇଜ୍ ଆସିଲା, କାହିଁକି କର୍ତ୍ତା ତୃତୀୟ ପୁରୁଷ ଏକ ବଚନ ସିଙ୍ଗୁଲାର ଥିଲା ଇଏ, ରାଇଟ୍ ଛୁଆମାନେ? ସିଙ୍ଗୁଲାର ଥିଲା। ଆଚ୍ଛା, ଯେମିତି ଇଏ ତ ଅଛି ବା ଅଟେ ଅର୍ଥରେ ଆସେ, ଅଟେ ବା କ'ଣ ଅଟେ? ତାହେଲେ ପ୍ରସିଦ୍ଧ ଅଟେ। ୟାକୁ ଯେମିତି କ'ଣ କହିକି ପଚାରିବ ଛୁଆମାନେ, ପ୍ରସିଦ୍ଧ ଆସିବ, ପ୍ରସିଦ୍ଧ ହେଲା, ଯାହାକୁ ମୁଁ ଏଠାରେ ଲେଖିଛି କମ୍ପ୍ଲିମେଣ୍ଟ ହେଲା ଲେଖା ହେବ, ହେଲା ଛୁଆମାନେ? ନେକ୍ସଟ ବାକି କ'ଣ ରହିଲା? ବାକି ତ ଏଠି ପ୍ରଧାନ କ୍ରିୟା ହେବ ନାହିଁ, କର୍ମ ହେବ ନାହିଁ। ବାକି କ'ଣ ରହିଲା? ଜଗନ୍ନାଥ ମନ୍ଦିର ପାଇଁ ପ୍ରସିଦ୍ଧ ହେଲା, ଜଗନ୍ନାଥ ମନ୍ଦିର ପାଇଁ ପ୍ରସିଦ୍ଧ, ଏହାକୁ ଓଲଟେଇ ଲେଖିଦେବା। ପାଇଁ ହେଲା ଫର୍ ଜଗନ୍ନାଥ ଟେମ୍ପଲ୍, ଫର୍ ହେଇଗଲା। ଇଏ ପୁରା ବାକ୍ୟ ହେଇଗଲା ହେଲା ଛୁଆମାନେ? ଆଶା କରେ ତୁମେମାନେ ବୁଝିପାରିଛ। ନେକ୍ସଟ ବାକ୍ୟକୁ ଯିବା। ଇଏ ଦେଖ ନେକ୍ସଟ ସେଣ୍ଟେନ୍ସ, ସେମାନେ ବହୁତ ଗରିବ ଥିଲେ। ୟାକୁ ପିଲାମାନେ କେମିତି ଆମେ ଅନୁବାଦ କରିବୁ? ମୁଁ କହିଦେବି ପିଲାମାନେ, ଏଭଳିଆ ସରଳ ବାକ୍ୟ ଅନୁବାଦ କରିବା ପାଇଁ ବହୁତ ସହଜ ଅଟେ। କେମିତି ଦେଖିବା ଛୁଆମାନେ? ପୁଣି ବାକ୍ୟର ଶେଷ ବାକ୍ୟ ଚାଲିଯିବା। ଥିଲେ, ଇଏ ଆସିଗଲା ତୁମର ପିଲାମାନେ, ଇଏ କ୍ରିୟା। ଇଏ କ'ଣ ଛୁଆମାନେ? ଥିଲେ। ଥିଲେ ଦ୍ୱାରା ତୁମେ ପ୍ରଧାନ, ଇଏ ପ୍ରଧାନ କ୍ରିୟା ନୁହେଁ ଛୁଆମାନେ, ଇଏ ଗୋଟେ କ୍ରିୟା ଯିଏକି ତୁମର ସାହାଯ୍ୟକାରୀ କ୍ରିୟା, ହେଲ୍ପିଂ ଭର୍ବ ଅଟେ, ରାଇଟ୍ ଅଟେ। କାହିଁକି ଥିଲେ ଦ୍ୱାରା ପୁରା କାମ ମିନିଂ କରିବ ନାହିଁ। ତା ପୂର୍ବଟା ଦେଖିଦ ଗରିବ, ଇଏ ତ କ୍ରିୟା ନୁହେଁ, ରାଇଟ୍? ଥିଲେ ବା ଅଛି ଦ୍ୱାରା ତୁମେ ପୁରା ପ୍ରଧାନ କ୍ରିୟାର ମିନିଂ ଆସେ ନାହିଁ, ରାଇଟ୍ ଛୁଆମାନେ?
ତାହେଲେ ଥିଲେ ଏଠି ୱାର୍ଡ଼ଟା ଇଏ ସାହାଯ୍ୟକାରୀ କ୍ରିୟା ମିନିଂ ପାଇଁ ଅଛି, ସାହାଯ୍ୟକାରୀ କ୍ରିୟା। ପୂର୍ବବର୍ଡ଼ଟା ଦେଖିକି ଜଣାପଡ଼ିଯିବ ଗରିବ। ତାହେଲେ ଏଠି କାମ ହିଁ ହେଉନାହିଁ, ପ୍ରଧାନ କ୍ରିୟା ନାହିଁ ଏଠି, ପ୍ରଧାନ କ୍ରିୟା ଏଠି ନାହିଁ। କାହିଁକି? ଗରିବ ତ ଆଡ଼ଜେକ୍ଟିଭଟା, ଇଏ ତ ଭର୍ବ ନୁହେଁ, ଇଏ ଗୋଟେ କ'ଣ ଅଛି ନା ଆଡ଼ଜେକ୍ଟିଭ ଅଟେ, ଇଏ ଆଡ଼ଜେକ୍ଟିଭ ଅଟେ, ଇଏ କ୍ରିୟା ନୁହେଁ, ରାଇଟ୍? ୟାର ତ ଏଠାରେ କେବଳ ସାହାଯ୍ୟକାରୀ କ୍ରିୟା ଅଛି। ଆଉ କେବଳ ସାହାଯ୍ୟକାରୀ କ୍ରିୟା ଅଛି ମାନେ ମୁଁ କ'ଣ କହିଥିଲି? ବି ଭର୍ବ, ବି ଭର୍ବ। ଦେଖ ଛୁଆମାନେ, ମୁଁ ଏଠାରେ ଲେଖିଛି ବି ମାନେ କ'ଣ? Is, am, was, were, ଏମାନଙ୍କ ମଧ୍ୟରୁ ଆସିବ। ଯେହେତୁ ଲ ଅଛି ମାନେ ୱାଜ୍ ଆଉ ୱେୟାର ମଧ୍ୟରୁ ଆସିବ। ଏବେ ୱାଜ୍ ଆଉ ୱେୟାର ମଧ୍ୟରୁ କିଏ ଆସିବ ନିର୍ଭର କରିବ କର୍ତ୍ତା। ହେଲା, ସେମାନେ ବହୁତ ଗରିବ, କିଏ ଗରିବ ଥିଲେ? ଯେମିତି ସେ ଥିଲେକୁ ପଚାର କିଏ ଥିଲେ ବା କିଏ ଗରିବ ଥିଲେ, ତ ଉତ୍ତର ଆସିବ ସେମାନେ, ଇଏ ଯେ ତୁମର ଇଏ କର୍ତ୍ତା ହେବ ଏଠାରେ। ଆଉ ଇଏ କ'ଣ ହେଲା? ବହୁବଚନ। ଇଏ କ'ଣ ହେଲା ଛୁଆମାନେ? ବହୁବଚନ ହେଲା। ବହୁବଚନ ହେଲେ ମୁଁ କ'ଣ କହିଥିଲି ଛୁଆମାନେ? ଏସ୍ ବାଲା କ୍ରିୟା ଆସିବ ନାହିଁ। ଏବେ ୱାଜ୍ ଆଉ ୱେୟାର ମଧ୍ୟରୁ କାହା ପାଖରେ ଏସ୍ ଅଛି? ୟା ପାଖରେ। ତାହେଲେ ଇଏ କ୍ୟାନସେଲ୍ ହେବ, ତାହେଲେ ୱେୟାର ହେବ ତୁମର ସାହାଯ୍ୟକାରୀ କ୍ରିୟା, ଯାଇକି ଏଠାରେ ହେବ। ହେଲା ଛୁଆମାନେ, ବୁଝିପାରିଲେ? ଆଉ ବହୁତ ତ ଭେରି ଛୁଆମାନେ ଜାଣିଛ, ହେଲା। ଆଉ ଗରିବ ତ ଇଂଲିଶ ତ ପୋର୍। ପୁରା ବାକ୍ୟ ଆମେ ବନେଇଦେବୁ। ହେଲା ଛୁଆମାନେ? ଏବେ ଛୁଆମାନେ ମୁଁ ପୁରା ଲେଖିଥିଲି କର୍ତ୍ତା କିଏ, କ୍ରିୟା କିଏ। ଦେଖ ଛୁଆମାନେ, ଟେନ୍ସ କ'ଣ ହେଲା? ଲ ଅଛି, ହେଲା ଛୁଆମାନେ, ଇଏ ପାଷ୍ଟ ସିମ୍ପଲ୍ ହେଲା ନା? ପାଷ୍ଟ ସିମ୍ପଲ୍ ହେଲା ତୁମର ଟେନ୍ସ ହେଲା। ଚલો, ପାଷ୍ଟ ସିମ୍ପଲ୍ ତୁମର ଟେନ୍ସ ହେଲା। ଏବେ ମୁଁ ଦେଖ କର୍ତ୍ତା କିଏ ଛୁଆମାନେ? ଦେ, ଯେ ମୁଁ ଏଟା ଲେଖିଦେଲି ଛୁଆମାନେ, ଇଏ କହିଲେ ଇଏ କର୍ତ୍ତା ସେମାନେ। ସାହାଯ୍ୟକାରୀ କ୍ରିୟା କିଏ? ସାହାଯ୍ୟ ମାନେ ଛୁଆମାନେ ଏଟା ସାହାଯ୍ୟକାରୀ କ୍ରିୟା କିଏ? ୱାଜ୍, ସରି, ୱେୟାର ହେବ। ଏଠି ୱେୟାର ହେଇଥାନ୍ତା, ମୁଁ ୱାଜ୍ ଲେଖିଛି, ୟାକୁ ମୁଁ ଚେଞ୍ଜ କରିଦେବି। ହେଲା ଛୁଆମାନେ? ଚલો, ପ୍ରଧାନ କ୍ରିୟା ଏଠାରେ ନାହିଁ। ଦେଖ ଛୁଆମାନେ, ମୁଁ ଗଣିଦେଲି। କର୍ମ ବି ଏଠାରେ ନାହିଁ, କିନ୍ତୁ କମ୍ପ୍ଲିମେଣ୍ଟ ଅଛି, ବହୁତ ଗରିବ, ଭେରି ପୋର୍, ଅବଶିଷ୍ଟାଂଶ ବି ଏଠାରେ ନାହିଁ। ହେଲା ଛୁଆମାନେ? ଏବେ ମୁଁ ଏଠି ବାକ୍ୟଟି ବନେଇ ଦିଏ, ତାପରେ କରିଦେବି। ବାସ୍, ଏହା ଆକାରରେ ବାକ୍ୟ ବନା ହେବ ଏଠାରେ। ହେଲା ଛୁଆମାନେ? ବନେଇ ଦିଏ। ଦେଖିପାରୁଛ ଛୁଆମାନେ, ଇଏ ସେ ବାକ୍ୟ ହୋଇଗଲା। ଏବେ ଏହାକୁ ମୁଁ କେମିତି ସେଟ୍ କରିଛି ମୁଁ କହିଦେଉଛି ଛୁଆମାନେ, କେମିତି ବନେଇଲି। ପିଲାମାନେ, ମୁଁ କହିଲି ଏ ସୂତ୍ର ଆକାରରେ ବାକ୍ୟ ବନେଇବାର ଅଛି। ପ୍ରଥମ କ'ଣ ଦରକାର ଛୁଆମାନେ? କର୍ତ୍ତା। ଦେଖ, ମୁଁ ଏଠି ଦେ ଲେଖିଲି କର୍ତ୍ତା, ଇଏ ତୁମର କ୍ରିୟା, ଯେ କି ମୁଁ ଏଠାରୁ ଲେଖିଛି। ହେଲା, ଦେଖ ଏଠି ବି ଲେଖିଛି ଇଏ କର୍ତ୍ତା, କାହିଁକି ସେମାନେ ହେଲା କର୍ତ୍ତା, ରାଇଟ୍? ଏବେ ତୁମେ କହ ସାର୍, ଏହାପରେ ଆମେ କ'ଣ ଲେଖିବୁ? ପିଲାମାନେ, ଏହାପରେ ଦେଖ ଏଠାରେ ସାହାଯ୍ୟକାରୀ କ୍ରିୟା ଆବଶ୍ୟକତା ରହିଛି। ମୁଁ କ'ଣ କହିଥିଲି? କୌଣସି କାମ ହେଉନାହିଁ ମାନେ ବି ବାର ହେବ। ଆଉ ଏଠାରେ ଲ ଅଛି ମାନେ ଛୁଆମାନେ ମୁଁ ପାଷ୍ଟ ଆସିବ, ମାନେ ଏମାନଙ୍କ ମଧ୍ୟରୁ ଆସିବ, ଏମାନଙ୍କ ମଧ୍ୟରୁ ଆସିବ। ଏବେ ଏମାନଙ୍କ ମଧ୍ୟରୁ କିଏ ଆସିବ? ଇଏ ଦେଖ, ଇଏ ହେଲା ପ୍ଲୁରାଲ ମାନେ ବହୁବଚନ। ସେମାନେ ମାନେ କ'ଣ? ବହୁତ ଗାଁ, ଏକରୁ ଅଧିକ। ପ୍ଲୁରାଲ ହେଲା ମାନେ ଏସ୍ ବାଲା କ୍ରିୟା ଆସିବନି, ମାନେ ଏଠି ୱାଜ୍ ଆସିବନି। ତାହେଲେ କିଏ ଆସିବ ମାନେ ୱେୟାର। ଦେଖ ଛୁଆମାନେ, ଏଠାରେ ୱେୟାର ଆସିଲା ସାହାଯ୍ୟକାରୀ କ୍ରିୟା ଆକାରରେ। ହେଲା ମାନେ ଇଏ ସାହାଯ୍ୟକାରୀ ଲେଖିଲି ନା। ଏବେ ତୁମେ କହ ସାର୍, ଏହାପରେ କ'ଣ ହେବ? ଏହାପରେ ଯଦି ଆଡ଼ଭାର୍ବ ଅଛି, ଏଠାରେ କୌଣସି ପ୍ରକାର ନଟ୍ ବା ସମଟାଇମ୍ ଏ ଆଡ଼ଭାର୍ବ ଗୁଡ଼ା ନାହିଁ, ଲେଖା ହେବନି। ତାହେଲେ ତାପରେ ୟା ପରେ ଦେଖ, ପ୍ରଧାନ କ୍ରିୟା ଇଏ ନାହିଁ, ଲେଖା ହେବନି। କର୍ମ ବି ନାହିଁ, ଲେଖା ହେବନି। ଦେଖ ଏଠି ବି ଲେଖିଛି ମୁଁ କର୍ମ ନାହିଁ। ହେଲେ କ'ଣ ଲେଖା ହେବ ତାହେଲେ? ତାହେଲେ ଏବେ ୟାର ମାନେ ହେଲା ଇଏ ହିଁ କ୍ରିୟା, ଇଏ ହିଁ କ୍ରିୟା ମାନେ ଥିଲେ ୟାର ଅର୍ଥ ଆସିଲା ସେମାନେ ଥିଲେ। କ'ଣ ଥିଲେ ୟାକୁ କ'ଣ କହି ପଚାରିବ ହେଲେ ତାହେଲେ ଉତ୍ତର ଆସିବ କ'ଣ? ବହୁତ ଗରିବ। ଇଏ ଯେ ତୁମର କମ୍ପ୍ଲିମେଣ୍ଟ ହେବ। ଦେଖ ମୁଁ ଏଠାରେ ଲେଖିଛି ଭେରି ପୋର୍। ଇଏ ଦେଖ ମାନେ ଏଠାରେ ମୁଁ ଏକ ଲେଖି ଭେରି ପୋର୍ ହେଲା ନା। ମୁଁ ସର୍ବଦା କହିଥିଲି କ୍ରିୟାକୁ ସର୍ବଦା ତୁମେ ପ୍ରଧାନ କ୍ରିୟା ନାହିଁ, ପ୍ରଧାନ କ୍ରିୟା ଥାନ୍ତା ତାହେଲେ କିଏ କ'ଣ କହି ପଚାରିବ? ଅବଶିଷ୍ଟ ୱାର୍ଡ଼ ଆସିଯିବ। ହେଲା ସେମାନେ? ଆଶା କର ତୁମମାନେ ବୁଝିପାରିଲ। ପୁଣି ଥରେ ମୁଁ କହୁଛି, ଇଏ ତୁମର ଇଏ କର୍ତ୍ତା ହେଲା ନା, ସାହାଯ୍ୟକାରୀ କ୍ରିୟା ତୁମର ଇଏ ଅଟେ, କାହିଁକି ଇଏ ବହୁବଚନ ଥିଲା, ରାଇଟ୍? ଏହାପରେ କ'ଣ ହେବ? ଆଡ଼ଭାର୍ବ ଥିବ ନାହିଁ ପିଲାମାନେ, ହେଲା ନେଗେଟିଭ୍ ଆଡ଼ଭାର୍ବ ଗୁଡ଼ାକ। ଏଠି ଭେରି ପୋର୍, ତାପରେ କ'ଣ ବହୁତ ଗରିବ ଥିଲେ ମାନେ କ'ଣ ଥିଲେ ପଚାରିଲେ, ଯେମିତି କ୍ରିୟାକୁ ପଚାରିବ ଉତ୍ତର ଆସିବ ବହୁତ ଗରିବ। ହେଲା, ଏଠି ମୁଁ ଏଠାରେ ଲେଖିଛି ଭେରି ପୋର୍। ହେଲା, ପୁରା ବାକ୍ୟଟି ହେଇଗଲା। ହେଲା, ଏଠି ପ୍ରଧାନ କ୍ରିୟା ନାହିଁ ନା କି କର୍ମ ଅଛି। ହେଲା ସେମାନେ? ଚલો, ଆଶା କରେ ତୁମମାନେ ବୁଝିପାରିଛ। ନେକ୍ସଟ ବୁଝିବା। ଦେଖ ମାନେ ଇଏ ତୁମର ସେ ସେଣ୍ଟେନ୍ସ ସେମାନଙ୍କର ଅବିଷୟରେ କାଟିଦେବା ଛୁଆମାନେ। ଦେଖ ମାନେ ଇଏ ସେ ବାକ୍ୟ ଗୁଡ଼ିକ ହେଲା ସେମାନଙ୍କ ସାଇକେଲ ଗୁଡ଼ିକ ନଥିଲା। ଇଏ ତୁମେ ବାକ୍ୟ ତୁମେ ଦେଖିପାରୁଛ, ବାସ୍ ଏହାର ଅନୁବାଦ କରିବା ଛୁଆମାନେ। ଏବେ କଥା ହେଲା ଯେଉଁମାନେ ଜାଣିନ କେମିତି କରିବ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଶିଖୁଛ କେମିତି କରିବ ପିଲାମାନେ? ପ୍ରଥମ ଦରକାର ତୁମର କର୍ତ୍ତା, ରାଇଟ୍? କର୍ତ୍ତା ତା ପୂର୍ବରୁ ଟେନ୍ସ ସେଟ୍ କରିଦେବା। ଏକ ଥିଲା ଅଛି, ଦେଖ ଏଠି ଭଲ ଭାବରେ ଦେଖ ମୁଁ କେମିତି କହୁଛି। ଇଏ ଥିଲା, ଇଏ ଥିଲା ଦ୍ୱାରା ପୁରା ପ୍ରଧାନ କ୍ରିୟା ଅଛି ଜାଣିପାରିବ ନାହିଁ। ଏଠି ପ୍ରଧାନ କ୍ରିୟା ନାହିଁ। ତା ପୂର୍ବ ଗୋଟେ କ'ଣ ଗୁଡ଼ିକ, ସାଇକେଲ ଗୁଡ଼ିକ, ଇଏ ଗୋଟେ ନାଉନ୍ ଅଟେ। ୟାର ଅର୍ଥ ଏଠି ପ୍ରଧାନ କ୍ରିୟା ନାହିଁ, ପ୍ରଧାନ କ୍ରିୟା ପିଲାମାନେ ନାହିଁ, କେବଳ ସାହାଯ୍ୟକାରୀ କ୍ରିୟା ଅଛି। ଥିଲା ଦେଖ, ସାହାଯ୍ୟକାରୀ କ୍ରିୟା ଖାଲି ଅଛି ମାନେ ବି ହେଇପାରେ ବା ହାଭ୍ ହେଇପାରେ, ବି ବା ହାଭ୍ ହେଇପାରେ। କେମିତି? କର୍ତ୍ତାକୁ ଦେଖ, କିଏ ଥିଲା? ସେମାନଙ୍କର, ସେମାନଙ୍କର ସାଇକେଲ, ସେମାନଙ୍କର ଆସିଲା। ଏ ଯେଠି ର ଆସିଗଲା ଆଉ ଏଠି ଥିଲା ଅଛି, ଏପଟେ ଦେଖ ଏଠି ର ଆସିଗଲା, ଇଏ ର ଆଉ ଇଏ ଥିଲା ଆସିଲା, ଇଏ ଅର୍ଥ ଇଏ ହାଭ୍ ବାର ଆସିବ, ହାଭ୍ ବାର ଆସିବ ସେମାନେ, ବି ଭର୍ବ ଏଠାରେ ଆସିବ ନାହିଁ। ହେଲା ସେମାନେ, କାହିଁକି ଇଏ ଅବଜେକ୍ଟ ଅର୍ଥ ଆସିଲା, ସେମାନଙ୍କର ସାଇକେଲ ଥିଲା, କାହାର ଅଛି ବା ନାହିଁ ସେଗୁଡ଼ା ତା କର୍ମ ମିନିଂ କରୁଛି। ହେଲା, ଦୁର୍ବଳ କର୍ମ, ୱିକ୍ ଅବଜେକ୍ଟ। ୟାର ତ ଏହା ହେଲା ଛୁଆମାନେ, ଏଠାରେ ସାହାଯ୍ୟକାରୀ କ୍ରିୟା ହାଭ୍ ଆକାରରେ ଆସିବ। ହେଲା ନା? ମୁଁ ଏଠି ସେ ହାଭ୍ ଆକାରରେ ଲେଖିବି। ହେଲା, ଚଲ ଟେନ୍ସ କ'ଣ ହେବ? ଏଠି ତ ଲ ଅଛି ମାନେ ଡେଫିନେଟଲି ଇଏ ପାଷ୍ଟ ସିମ୍ପଲ୍ ହେବ। ହେଲା, ଆଚ୍ଛା, ସାହାଯ୍ୟକାରୀ କ୍ରିୟା ତୁମେ ହାଭ୍ରୁ କହିପାରିବ, ତାକୁ ପ୍ରଧାନ କ୍ରିୟାରେ ବି କନଭର୍ଟ କରିପାରିବ। ହେଲା ଛୁଆମାନେ, ମୁଁ ଲେଖିଦିଏ। ଇଏ ଛୁଆମାନେ ଦେଖ, ସେ ବାକ୍ୟଟିକୁ ମୁଁ ଏଠାରେ ଲେଖିଥିଲି। ଏବେ କେମିତି କଲେ ଛୁଆମାନେ ମୁଁ ବୁଝେଇ ଦିଏ। ପ୍ରଥମ ଆସିବ କର୍ତ୍ତା, ଯେ କି ସେମାନଙ୍କର, ୟା କର୍ତ୍ତାର କଣଟା ହେଲେ ସେମାନେ ହେବ। ହେଲା ଛୁଆମାନେ, ମୁଁ ଏଠାରେ ଲେଖିଲି ଦେଖ, କର୍ତ୍ତା ହେଲା। ଏବେ କ'ଣ ଆସିବ? କର୍ତ୍ତା ପରେ ସାହାଯ୍ୟକାରୀ କ୍ରିୟା କ'ଣ କରୁଛ ସେମାନେ? ସିମ୍ପଲ୍ ପାଷ୍ଟ, ସାହାଯ୍ୟକାରୀ କ୍ରିୟା କିଏ ହେବ? ଡୁ। ପାଷ୍ଟରେ ଅଛି ନା ଲ ଅଛି ଏଠି, ତାହେଲେ ଇଏ ହେବ ତୁମର did. ହେଲା, ଯାଇକି ତୁମର ଏଠାରେ ମୁଁ ଛୁଆ ଲେଖିଲି, ଇଏ ହେଲା ଦେଖ ସାହାଯ୍ୟକାରୀ କ୍ରିୟା, ରାଇଟ୍ ଛୁଆମାନେ? ଏବେ କ'ଣ ହେବ? ନଟ୍ ଅଛି ହେଲେ ସେମାନଙ୍କ ସାଇକେଲ ଗୁଡ଼ିକ ନଥିଲା ଆକାରରେ, ସେମାନଙ୍କ ସାଇକେଲ ଗୁଡ଼ିକ ନଥିଲା। ଏ ଯେ ନୋ ୱାର୍ଡ଼ଟା ମୁଁ ଆସିବ ନଟ୍ ଲଗେଇତେ ହେବ ଛୁଆମାନେ, ନଟ୍ ଲଗାଇବାକୁ ପଡ଼ିବ। ମୁଁ ଏଠି ନଟ୍ ଲଗେଇଲି, ଇଏ ଦେଖ ସାହାଯ୍ୟକାରୀ କ୍ରିୟା ହେଲେ। ପୁଣି କୁହାଯାଏ ଯେ ଇଏ ତୁମର କର୍ତ୍ତା, ସାହାଯ୍ୟକାରୀ କ୍ରିୟା ମୁଁ ଡୁରେ ନେଲି, ଯେ କି ତୁମର ସିମ୍ପଲ୍ ପାଷ୍ଟ ଥିଲା, ସାହାଯ୍ୟକାରୀ କ୍ରିୟା ଡୁ ପାଷ୍ଟ ଅଛି, ସେଥିପାଇଁ ଇଏ did ପାଇଁ ହେଲା ଇଏ। ତାପରେ ନଟ୍ଟା ମୁଁ ଏଠାରେ ଲଗେଇଲି, ହେଲା ନା? ଏବେ କ'ଣ ହେବ? ଏବେ ଆସିବ ଛୁଆମାନେ ଦେଖ ପ୍ରଧାନ କ୍ରିୟା। ପ୍ରଧାନ କ୍ରିୟା କିଏ ହେଲା? ହାଭ୍ରୁ ବି ସାଇଜ୍ କରିଛି, ହେଲା, କାହିଁକି ଅବଜେକ୍ଟ ଅର୍ଥର ଅଛି, ହେଲା, ର ଥିଲା ଆକାର ଅଛି, ଆଉ ଡୁ ପରେ ଭର୍ବ ଇଏ ପ୍ଲେନ୍ ହେବ, ହାର୍ଡ଼ ବି ହେବନି, ହାଭ୍। ଏବେ ଯେମିତି ପ୍ରଧାନ କ୍ରିୟା ଆସିବ ତାକୁ ପଚାର ଥିଲା ମାନେ କ'ଣ ଥିଲା? ସାଇକେଲ ଗୁଡ଼ିକ, ବାଇସାଇକେଲ୍ସ, ଇଏ ଦେଖି ତୁମର କର୍ମ ହେବ। ଦେଖ ମୁଁ ଏଠାରେ ଏଇ କର୍ମ ଜାଗାଟା ବାଇସାଇକେଲ ଲେଖିଲି। ହେଲା ଛୁଆମାନେ, ପୁଣି ଥରେ କରିଯାଏ, ଇଏ ହେଲା ତୁମର କର୍ତ୍ତା। ହେଲା ଛୁଆମାନେ, ସାହାଯ୍ୟକାରୀ କ୍ରିୟା ହେଲା ଇଏ did, କାହିଁକି ପାଷ୍ଟର ଅଛି। ଏବେ ନଟ୍ଟା ଏଠି ମୁଁ ନେଇ ଆସିଲି ଛୁଆମାନେ, ହେଲା ନା? ଦେଖ କ'ଣ ଆଣିଲି? ପ୍ରଧାନ କ୍ରିୟା, ଇଏ ହେଲା ତୁମର ପ୍ରଧାନ କ୍ରିୟା, କିଏ ସେ? ହାଭ୍ର ଇଏ। ତାପରେ ୟାକୁ ଯେମିତି ପଚାର କ'ଣ ଥିଲା ନା ବାଇସାଇକେଲ, ଏଠି ବାଇସାଇକେଲ ଲେଖିବ ଛୁଆମାନେ, ଖାଲି ସାଇକେଲ ଲେଖିବନି, ହେଲା। ଇଏ ଏସ୍ ପି ଏଠାରେ ଲଗେଇଦେଲି, ଇଏ ଆକାର ହେଲା। ଆଚ୍ଛା, ଯେଉଁ ପିଲାମାନେ ଏହାକୁ ଏମିତି ବି ଲେଖିପାରିବ, They had no cycle, ହେଲେ ଇଏ ପୁରା ପୁରା ଠିକ୍ ହେବନି ଛୁଆମାନେ। They had no bicycle ଯେଉଁ ପିଲାମାନେ ଲେଖିବ, ହେଲା, ଇଏ ପୁରା ପୁରା ଠିକ୍ ନୁହେଁ। ମୁଁ ଲେଖିଦିଏ ସେଟା ପିଲାମାନେ, ମୁଁ କହିଦିଏ ଯେ they had no cycle, ଇଏ ବି ଭୁଲ ହେବ ଛୁଆମାନେ, ନା କି they had not bicycle, ଇଏ ଦୁଇଟା ସାରା ବାକ୍ୟ ପୁରା ଗ୍ରାମାଟିକାଲ ଠିକ୍ ନୁହେଁ। କାହିଁକି ଠିକ୍ ନୁହେଁ ଏହା ମୁଁ ତୁମକୁ ବୁଝେଇ ଦେଉଛି କେମିତି ପିଲାମାନେ। ଦେଖ, ସୂତ୍ର ହେଲା ଆମର ଇଏ କର୍ତ୍ତା, ସାଧକାରୀ କ୍ରିୟା, ପ୍ରଧାନ କ୍ରିୟା, କର୍ମ, ଏମିତିକା ଏ ଆକାରରେ ଏମାନେ ସେଟ୍ ଦେଖ ହଉନାହାନ୍ତି। ଇଏ ଦେଖ କର୍ତ୍ତା ନେଲି, ସାହାଯ୍ୟକାରୀ କ୍ରିୟା ଯଦି ମୁଁ ହେଡ୍ ନେଉଛି, ତାପରେ ମୁଁ ଏଠି ନ ଲଗେଇଲି, ତାପରେ ମୋତେ ପ୍ରଧାନ କ୍ରିୟାର ଆବଶ୍ୟକତା ଅଛି, କାହିଁକି ହେବ ପ୍ରଧାନ କ୍ରିୟା ନିଏ, ହେଲା ନା? ଇଏ ତାହେଲେ ସାହାଯ୍ୟକାରୀ କ୍ରିୟା ଆକାର ତ ନାହିଁ, କାହିଁକି ଯଦି ବାକ୍ୟରେ ଗୋଟିଏ କ୍ରିୟା ଅଛି ତାହେଲେ ସେ ହିଁ ପ୍ରଧାନ କ୍ରିୟା ମାନେ ହେବ। ତାହେଲେ ଇଏ ପ୍ରଧାନ କ୍ରିୟା ଆକାରରେ ଆସୁନାହିଁ, ନଟ୍ ଲଗାଉଛ ନା, ନ ପାଇଁ ଏ ପ୍ରୋବ୍ଲେମ୍ ହେଉଛି। କାହିଁକି ଇଏ ତୁମର ବାକ୍ୟରେ ଗୋଟିଏ କ୍ରିୟା ଅଛି, କାହିଁକି ପ୍ରଧାନ କ୍ରିୟା ତ ନାହିଁ। ତାହେଲେ ଯଦି ଯିଏ ସାହାଯ୍ୟକାରୀ ଯିଏ ଗୋଟିଏ କ୍ରିୟା ଅଛି ସେ ହିଁ ପ୍ରଧାନ କ୍ରିୟା ହେବ। ଏ ପ୍ରଧାନ କ୍ରିୟା ପାଖରେ ତୁମେ ନଟ୍ ଲଗାଇ ପାରିବ ନାହିଁ, କ୍ୟାନସେଲ୍। ନେକ୍ସଟ ବାକ୍ୟ ସେଇ ପ୍ରୋବ୍ଲେମ୍ ଆସୁଛି, ଏଠି ନ ନଟ୍ର ଫରକ ଅଛି, ହେଲା। ଏଠି they had no bicycle, ଏଟା ବି ସେଇଭଳିଆ ସାହାଯ୍ୟକାରୀ କ୍ରିୟା ନୁହେଁ ଇଏ ସମ୍ପୂର୍ଣ୍ଣ।
କାହିଁକି ନୁହେଁ ବୁଝ, ଯଦି ବାକ୍ୟରେ ଗୋଟେ କ୍ରିୟା ଅଛି, ନେଗେଟିଭ୍ ପାଇଁ ପ୍ରୋବ୍ଲେମ୍ ହେଉଛି, ପଜିଟିଭ୍ ସେଣ୍ଟେନ୍ସ ଏଫାର୍ମେଟିଭ୍ରେ ପ୍ରୋବ୍ଲେମ୍ ହେବ ନାହିଁ। କାହିଁକି ନଟ୍ ଲଗେଇବାର ଅଛି। ନଟ୍ ମାନେ ତ ସାହାଯ୍ୟକାରୀ କ୍ରିୟା ପରେ ହିଁ ନଟ୍ ଲଗେଇବ। ଇଏ ସାହାଯ୍ୟକାରୀ କ୍ରିୟା ନୁହେଁ ଏବେ। କାହିଁକି? ବାକ୍ୟରେ ଯଦି ଗୋଟିଏ କ୍ରିୟା ଥାଏ, ସେ ହେବ ପ୍ରଧାନ କ୍ରିୟା। ହେଲା ନା? ସାହାଯ୍ୟକାରୀ କ୍ରିୟା ଆଉ ପ୍ରଧାନ କ୍ରିୟା। ତାହେଲେ ୟାକୁ ସାହାଯ୍ୟକାରୀ କ୍ରିୟା ତାହେଲେ ଲେଖିବାକୁ ପଡ଼ିବ। ତାହେଲେ ଯଦି ସାହାଯ୍ୟକାରୀ କ୍ରିୟା ଲେଖିବ, ଦେଖ ମୁଁ ଏଇଟାକୁ ସିମ୍ପଲ୍ ଲେଖିଛି ନା, ସାହାଯ୍ୟକାରୀ କ୍ରିୟା ମୁଁ ଡୁକୁ ନେଲି, ଯେ ପାର୍ଟ ହେଲା। ଏବେ ନଟ୍ ଲଗେଇଲି। ଦେଖ, ୟାକୁ ଏବେ ପ୍ରଧାନ କ୍ରିୟା କରି ଲେଖିଲି। ଦେଖ, ଇଏ ପୁରା ଏ ଫର୍ମୁଲା ଆକାର ଆସିଲା ନା? ହେଲା, ସାହାଯ୍ୟକାରୀ କ୍ରିୟା ବି ଆସିଲା, ପ୍ରଧାନ କ୍ରିୟା ବି ଆସିଲା। ନେଗେଟିଭ୍ ସେଣ୍ଟେନ୍ସକୁ ସାହାଯ୍ୟକାରୀ କ୍ରିୟା ପ୍ରଧାନ କ୍ରିୟା କରିକି ଦେଖିବାକୁ ପଡ଼ିବ, ନହେଲେ ଭୁଲ ହେବ। ସେଥିପାଇଁ ଭୁଲ ଚାହୁଁନି। ଏ ଦୁଇଟା ସାରା ଵକ୍ୟ ଭୁଲ ହେଲା। ଚલો, ଆଶା କରୁଛ ମାନେ ବୁଝିପାରିଛ। ହେଲା, ଆଜି ମାନେ ଏତିକି ହେଲା। ଯଦି କୌଣସି ପ୍ରୋବ୍ଲେମ୍ ଥାଏ ମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖ। ଧନ୍ୟବାଦ।